ବର୍ତ୍ତମାନ ସକାଳୁ ସକାଳୁ ଗାଁକୁ ଯାଉଛୁ ନାନୀର ମୋର। ନାନୀ ଆଜି ଛୁଟି ନେଇଛି ଯେହେତୁ ଗାଁକୁ ଯାଉଛୁ ଜାଳ ଆଣିବା ପାଇଁ। ତ ଚାଲନ୍ତୁ, ସକାଳୁ ସକାଳୁ ଦେଖିବା ପଣ୍ଡା ସାହିର ଖବର କ'ଣ। ଏଠି ଆମର ବୋଉ ଘର ପାଖରେ ଧାନ କଟା ମେସିନ୍ ଅଛି। ବୋଉ ଆମର ଏଇଠି ମେସିନ୍ ନେଇଯାଇଛି, କହିଲା ମୁଁ ଡାଇରେକ୍ଟ ଏଇଠୁ କାଟିବି। ବସିଛି ଦୁ ଆମର ତୋର ବୋଉ।
ମାନେ ମଣିଷର ଟେକ୍ନିକ୍ କ'ଣ ଆଗରୁ କାଟିବ।
ମେସିନ୍ଟା କି ଷ୍ଟାଇଲ୍ ଦେଖ। କୋଉଠି କାଟୁଛି ଦେଖୁଛୁ ନା ନାନୀ? ଏଇ ଯୋଉ ଏଇଥର ଏ କଣ୍ଟା କଣ୍ଟାରେ କାଟୁଛି। ତ ଆସିକି
ତ ଏଇଟା ହେଉଛି ଆମ ଗାଁର ମାନେ ସକାଳୁ ସକାଳୁର ସମୟଟା। ଦେଖନ୍ତୁ କେମିତି ସମସ୍ତଙ୍କ ଘରେ କବାଟ ବର୍ତ୍ତମାନ ପଡ଼ିକି ରହିଛି, କବାଟ ଖୋଲା ନାହିଁ। ଆଉ ମୁଁ ବର୍ତ୍ତମାନ ଯାଉଛି ଆମ ବାଡ଼ି ପାଖକୁ। ନାନୀ ସେଠି ବସିଛି, କ୍ଷୀର ଆଣିବା ପାଇଁ ସେଠି ପଳେଇଲା। ତ ମୁଁ ଏକୁଟିଆ ଯାଉଛି ସେଠି ବାଡ଼ି ପାଖକୁ କ'ଣ ଜାଳ ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆଗରୁ ବି ଦେଖିଥିଲେ ଆମ ବାଡ଼ି। ତ ଏବେ ଚାଲନ୍ତୁ, ଦେଖେଇଦେବି ଆଉ ଥରେ ଆମ ବାଡ଼ିଟା। ତ ଏଇଟା ହେଉଛି ଆମର ଆମ୍ବ ଗଛ, ମାନେ ଏଇଠି ଆମର ନଡ଼ିଆ ଗଛ ଅଛି, ମୁଁ ଆଗରୁ ଆସିଥିଲି। ଏଇଟା ଆମର ସେ ଯେଉଁ ସଜନା ଗଛ ଆଗରେ ବଡ଼ଟା, ସେଇଟା ଆମର ସଜନା ଗଛ ବାଡ଼ି। ଆଉ ତ ଏଇଟା ଦେଖନ୍ତୁ, ଏତେ ବଡ଼ ଆମ୍ବ ଗଛଟା ବି ଆମର। ତ ମୁଁ ଏଇଠି ବର୍ତ୍ତମାନ ଆସିଛି। ଆଉ ନାନୀ ଦେଖନ୍ତୁ, ବର୍ତ୍ତମାନ ଭ୍ରମଣ ସାରିକି ଆସିଲା, ବୁଲାବୁଲି ସାରିକି ଆସିଲା ଏବେ ଗାଁ ଭ୍ରମଣ ସାରି। ଆଉ ଏଇଠି ଦେଖନ୍ତୁ କେତେ କାମ କରୁଛି ପିଲାଟା ଆମର। ପୁରା ଗୋଟେ ଦିନ ଛୁଟି ନେଇଛି ଯେ କାମରେ ପୁରା ଏକ୍ସପର୍ଟ ପୁରା। ଦେଖନ୍ତୁ, ଗୋଟେ ତାଳ ଗଛକୁ ଗୋଡ଼େଇକି କେମିତି ତା ଦେହରୁ ବାଉଙ୍ଗା କାଢୁଛି। ବା ୟା ଭଳିଆ କାମ କେହି ବି କରିପାରିବେନି। ତ ଫାଇନାଲି ଆମେ ଦେଖନ୍ତୁ କେତେ ଜାଳ କାଢ଼ି ଆଣିଲୁ। ଏଇଠି ଦେଖନ୍ତୁ, ଜାଳ ସବୁ ଆଣିକି ଆମେ ଏଇଠି ଶୁଖେଇ ଦେଇଛୁ। ପରେ ଆସିକିନା ବାପା ନେଇଯିବେ। ଏଠି ଆମ୍ବ ଡାଳ ଆଉ ବାଉଙ୍ଗା ଯେଉଁ ଆଣିକିନା ଆମେ ରଖିଦେଇଛୁ, ଦେଖନ୍ତୁ।
ନାନୀ ଆହୁରି ନେଇ ଆସିଛି ଆମର।
ସେଗୁଡ଼ା ଆମେ ନେଇ ମାନେ କାଠ ଅଛି, ଚିରା ହବ।
ଆସିକି ନାନୀ ଆମର ସୁକୁଟିକି ପଚାରିଲାଣି, ଖାଇଛୁ କି ନାହିଁ? ଖାଇଛୁ ନା ସୁକୁଟି? ତ ଗାଁରୁ ଆସିଲୁ ଏବେ ପୁରା ଜାଳ ଫାଳ ରଖିକି। ଆଉ ଧାନ ରାତିରେ କାଲି ଏତିକି ଧାନ ଆସିଛି। ମମି ବସିକି ଆମର ପରିବା କାଟିଲେଣି ସକାଳୁ ସକାଳୁ, ବନ୍ଧାକୋବି କାଟି ପକେଇଲେଣି। ଆମର ବର୍ତ୍ତମାନ ଧାନ ପୁରା ହେଉଛି ବସ୍ତାରେ ସବୁ। ନାନୀ ଆମର ଏଠି ବସିକି କରୁଛି। ଏଟା ସବୁ ଭରିକି ରହିଛି। ଚେକା ମାଣ୍ଡିକି ବସି ଯାଇଥିଲା ଗୋଟେ ଚେକା ମାଣ୍ଡି ବସି ଯାଇଥିଲା ନାନୀ।
ହଁ।
ତାପରେ
ସେତେବେଳେ ଜଣା ପଡିବ ବାପା ମା ପାଇଁ କେତେ ଚିନ୍ତା କରୁଛ ବୋଲି।
ହଁ।
କେତେ ଜଣା ପଡିବ?
ମାନେ ଧାନ କଟା ହେଲେ ଆମେ ଆସିମୁ ବଇତେ।
ହଁ।
ଯେତେବେଳେ କାମ ହବ ଡାକିଦବ।
ହୁଁ। ଆଉ ତାଙ୍କର କାହିଁ ବିଲ ବାଡି ଥିବ କି ତାଙ୍କର କାହିଁ ଧାନ କଟା ହବ ଆଉ?
ତାଙ୍କର ତାଙ୍କ ଝିଅମାନେ ଆସି କରିବେ।
ହଁ।
ତ ବହୁତ ଧାନ ଆହୁରି ଅଛି ବୋହିବା ପାଇଁ, ମାତ୍ର ଅଳ୍ପ କିଛିଟା ବୋହିଛୁ। ତ ଭୋକ ଲାଗିଲାଣି, ଖାଇକି ତାପରେ ଯାଇକି ପୁଣି କାମ ଷ୍ଟାର୍ଟ ହବ। ହଁ, ଏଟା ଛୁଟି ନେଇକି ଆଜି ଭୁଲ କରିଦେଲା ଭାବୁଥିବ, କେତେ କାମ ତାକୁ କରଉଛନି। ଏତିକି ବୁରା ଆମମାନେ ସବୁ ପୁରେଇଛୁ, ମମି, ମୁଁ, ବାପା, ନାନୀ, ଆମେ ସବୁ ମିଶିକି ପୁରେଇଛୁ। ଆଉ ବାକି ଗୁଡ଼ା ପୁରା ହବ, ଆଉ କଟା ହବ ଆସିଲେ ଯାଇକି ଯାହା ହବ। ଆ ଖାଇବା। ଶୁଖିଲା ଲଙ୍କାର କି ଅବସ୍ଥା ହେଇଛି। ଆ ନାନିଆ, ତ ଖାଇଦେବା ଫାଷ୍ଟ, ତାପରେ ଯାଇକି ପୁଣି କାମ, ତାପରେ ଯାଇକି ପୁଣି ରୋଷେଇ। ତ ଏବେ ଜଷ୍ଟ ମୁଁ ଆସିଲି ଫ୍ରେଶ୍ ହେଇକି, କାହିଁକିନା ସକାଳୁ ପୁରୁ ଚାଲିଛି ଯେ କାମ। ଏଇଠି ଆସିକି 11:30 ବାଜିଲାଣି, ଫ୍ରେଶ୍ ହେଇକି ଆସିଲି। ତ ମୁଁ welcome ବି କରିନି ଆପଣମାନଙ୍କୁ, ତ ଏବେ welcome କରିଦେଉଛି, କାହିଁକିନା ଆପଣମାନେ ଦେଖିଲେ ମୁଁ ବହୁତ ସାରା କାମରେ ଥିଲି। ତ welcome to my channel. ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିଲେ ତ ସକାଳୁ ପୁରୁ କାମ ଚାଲିଛି, କ'ଣ ବି କହିବି ମୁଁ ବୁଝିପାରୁନି। ତ ଯାହା ବି ହଉ, ଆଗକୁ ଆଗକୁ ବି କାମ ଲାଗିକି ରହିବ। ବାପା ଏବେ ବି ଧାନ ପୁରଉଛନ୍ତି, କିନ୍ତୁ ମୁଁ ଯେହେତୁ ଗାଧେଇକି ପଳେଇ ଆସିଲିଣି, ମୁଁ ଆଉ ଗଲିନି ସେଥିପାଇଁ। ତ ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ କ'ଣ ହେବ। ଆମର ଏଠି ବର୍ତ୍ତମାନ ରୋଷେଇ କଲେଣି। ଏଇଠି ଆମର ଗୋଟେ ତରକାରୀ ହେବ, ସବୁ ପ୍ରକାର ପରିବା କଟା ହେଇକି ରହିଛି, ମଞ୍ଜା, ବୋଇତାଳୁ ଆଉ ଯେଉଁ ପୋଇ ଥୋଡ଼ ଯେଉଁ କହନ୍ତି ସେଇଟା କଟା ହେଇ ରହିଛି। ଆଉ ଏଇଠି କ'ଣ ଗୋଟେ ଭଜା ବସେଇ ଦେଇଛନ୍ତି ଆମର। ଯାଅ ଆଉ 10 ବସ୍ତା ବୋରା ଭରିକି ଆସିବ।
ସେଇଟା ଆହୁରି ପୁରା ଦବ ବାବା।
ଆମର ବର୍ତ୍ତମାନ ରୋଷେଇ କରିଦେଇଛନ୍ତି। ଦେଖିବା ଆଜି କ'ଣ ଖାଇବା ହେଇଛି। ଆଜି ଫୁଲକୋବି ଆଳୁ ଭଜା ହେଇଛି, ଆଉ ଏଇଟା ସ୍ପେଶାଲ ଜିନିଷ ଆମର ହେଇଛି ଗୋଟେ ଓଉ ଖଟା।
ଆଉ ଏଇଟା ହେଇଛି ଗୋଟେ ମଞ୍ଜା ତରକାରୀ ଆମର ହେଇଛି। ଯାଉ, କାମ ପରେ ବି ଏତିକି ତରକାରୀ ମମି ରୋଷେଇ କରିଦେଇଛନ୍ତି। ଆଉ ସବୁ କିଛି ହେଇଯାଇଛି, ଆଉ ବାସ୍ ସେତିକି ଧାନ ଆମର ପ୍ୟାକିଂ ହେଇଗଲେ ସରିଯିବ। ଖାଇବା ଆମର ବଢ଼ା ହେଲାଣି। ଆଜି ବହୁତ ଦିନ ପରେ ଏକା ସାଙ୍ଗରେ ସମସ୍ତେ, ନାନୀ, ବାପା, ପୁଅ ବି ଅଛି।
ଗରମ ଲାଗୁଛି।
ତ ମମି ଆମର ଏଠି ବଢ଼ାବଢ଼ି କଲେଣି। ସରିଲା ନା ତୋର? ତ ଏଇଠି ଦେଖନ୍ତୁ, ଉଠିକି ଆସିଲା ବେଳକୁ ପୁରା ବେଳଓଳି ହେଇଗଲାଣି ଯେ ପୁରା ଅନ୍ଧାର ହେଇଗଲାଣି। ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି ବେଳଓଳି। ତ ସରି, ସେଥିପାଇଁ ଆପଣମାନେ ଦେଖିଥିଲେ ବହୁତ କାମ ହୋଇଥିଲା, ବହୁତ ଥକି ଯାଇଥିଲି। ତ ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ବି ଦେଖିପାରୁଥିବେ କେମିତି ସବୁ ଧାନ ବସ୍ତା କରିକି ଆମେ ରଖିଦେଇଛୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।